ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ହତ୍ୟା ଉଦ୍ୟମ। ଘରେ ପଶି ଦୁର୍ବୃତ୍ତଙ୍କ ଛୁରା ମାଡ଼। ଲୀଳାବତୀ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ବିପଦମୁକ୍ତ ଥିବା ଡାକ୍ତରଙ୍କ ସୂଚନା। କନକ ନ୍ୟୁଜ୍ର ପ୍ରଭାବ, ଶିକ୍ଷକ ଚାକିରିରୁ ଆଉ ବଞ୍ଚିତ ହେବେନି ଦୃଷ୍ଟିବାଧିତ। ନୂଆ ବିଜ୍ଞପ୍ତି ଜାରି କଲା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ। ପୁରୁଣା ବିଜ୍ଞପ୍ତିରେ 7% ଦୃଷ୍ଟିବାଧିତ ଚାକିରି ଆବେଦନ ନେଇ ନଥିଲା ନିୟମ। କଟକ ବାଙ୍କିରେ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମକର ମେଳା ଦେଖି ଫେରିବା ବେଳେ ସୁମନ୍ତ ସାହୁଙ୍କୁ ହତ୍ୟା। 6 ଜଣଙ୍କୁ ଅଟକ ରଖି ପଚରାଉଚରା। ଆଜିଠୁ ପୁଣି ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଜାରି ରହିବ ପଥର ସ୍ଥାନାନ୍ତର, ମୂଷା ଗାତ ମରାମତି କାମ। ମହାପ୍ରଭୁଙ୍କ ବିଭିନ୍ନ ନୀତି ପାଇଁ 4 ଦିନ ବନ୍ଦ ଥିଲା ମରାମତି। ସ୍ୱାଭାବିକ ଚାଲିଛି ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି। ବଡୁ ସେବାୟତ ବ୍ରାହ୍ମଣ ନିଯୋଗ ସଠିକ ଭାବେ ତୁଲାଉଛନ୍ତି ଦାୟିତ୍ୱ। 45 ଘଣ୍ଟା ଧରି ଉପବାସରେ ରହିବା ପରେ ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଛି ନୀତି। କୋଣାର୍କ ଜୁଣେଇ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଖରୀରୁ ଖସି ପଡ଼ିଲା କାର। ଘଟଣାସ୍ଥଳରେ 2 ମୃତ, 2 ଆହତ ଗୋପ ମେଡିକାଲରେ ଚିକିତ୍ସିତ। ବନ୍ଦ ହୋଇଯିବ ଆମେରିକୀୟ କମ୍ପାନୀ ହିଣ୍ଡେନବର୍ଗ। ପ୍ରତିଷ୍ଠାତା ନାଥାନଙ୍କ ଘୋଷଣା। ଚାଲୁ ରହିଥିବା ରିସର୍ଚ୍ଚ କାମ ସରିଲେ ଭାଙ୍ଗିଯିବ କମ୍ପାନୀ। ଆଦାନୀ ବିରୋଧରେ ରିପୋର୍ଟ ଆଣି ସାରା ବିଶ୍ୱରେ ପକାଇଥିଲା ଚହଳ।